ହୁଣ୍ଡି ସ୍ଥାନାନ୍ତର ପରେ ଆରମ୍ଭ ହେବ ଧାଡ଼ି ଦର୍ଶନ। ଆଜି ବସିଥିବା ଶ୍ରୀମନ୍ଦିର ପରିଚାଳନା ବୈଠକରେ ହୋଇଛି ଏହି ଆଲୋଚନା। ଏନେଇ ପରିଚାଳନା କମିଟି ସରକାରଙ୍କୁ ପ୍ରସ୍ତାବ ଦେବେ। ଏହାପରେ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ହୁଣ୍ଡି ସ୍ଥାନାନ୍ତର ହେବ। ସେପ୍ଟେମ୍ବର 15 ତାରିଖ ସୁଦ୍ଧା ସବୁ ପ୍ରକ୍ରିୟା ସାରି ଧାଡ଼ି ଦର୍ଶନ କରିବାକୁ ଲକ୍ଷ୍ୟ ରଖାଯାଇଛି।
ଥରେ ହୁଣ୍ଡି ସିଫ୍ଟିଂ ହେବା ପରେ ଆମକୁ ଆଉ 5-7 ଦିନ ଦରକାର ତାପରେ ଧାଡ଼ି ଦର୍ଶନର ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ କରିବାକୁ ଏବଂ ସେ ପ୍ରକ୍ରିୟାକୁ ସେଠି କ୍ରିୟାନ୍ୱୟନ କରିବା ପାଇଁ। ତେଣୁକରି ମୋ କହିବା କଥା ହେଲା, ଆଜି ଯେଉଁ ମ୍ୟାନେଜମେଣ୍ଟ କମିଟିର ମିଟିଂରେ ସେ କଥା ଥରେ ହୁଣ୍ଡି ସିଫ୍ଟିଂ ପାଇଁ ସରକାରଙ୍କୁ ଥରେ ରିଜଲ୍ୟୁସନ୍ କରିକି ସେମାନେ ରିକ୍ୱେଷ୍ଟ କଲା ପରେ ସରକାରଙ୍କ ତରଫରୁ ସେ ବାବଦରେ ଅନୁମୋଦନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବି ଲାଗିବ। ତେଣୁକରି ଥରେ ସେଇଟା ହେଇଗଲା ପରେ ଧାଡ଼ି ଦର୍ଶନର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ଆମେ ନିଶ୍ଚିତ ଭାବରେ ଯେତେ ଶୀଘ୍ର ସମ୍ଭବ ସେ କଥାକୁ ଆମେ ଆରମ୍ଭ କରିଦେବୁ। 15 ତାରିଖ ଭିତରେ ଆମେ ପୁରା ଚେଷ୍ଟା କରୁଛୁ 15 ତାରିଖ ଭିତରେ ହିଁ ସେ କଥାକୁ କରିବା ପାଇଁ।